ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ନିୟମଗିରି ପାଦଦେଶରେ ଅବସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନ୍ୟୁ ହୋପ୍ ପରିସରରେ ମୁନିଗୁଡ଼ା ପ୍ରେସ୍ କ୍ଲବ ତରଫରୁ ୧୭ତମ ବାର୍ଷିକ ବନ୍ଧୁ ମିଳନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ରାଜୀବ ଲୋଚନ ଦାସଙ୍କ ସଭାପତିତ୍ୱ ଓ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇଙ୍କ ସଂଯୋଜନାରେ ଆୟୋଜିତ ଏହି ବନ୍ଧୁ ମିଳନ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମୁଖ୍ୟବକ୍ତା ଭାବେ ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଗଠନ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର, ସମ୍ମାନିତ ଅତିଥି ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ, ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ଶୃଙ୍ଖଳା କମିଟି ଅଧ୍ୟକ୍ଷ ଶ୍ରୀକାନ୍ତ ଖଟେଇ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ପ୍ରେସ୍ କ୍ଲବର ଉପଦେଷ୍ଟା ରାମଚନ୍ଦ୍ର ବେହେରା, ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସମ୍ପାଦକ ରାଜେଶ କୁମାର ମହାନ୍ତି ଉପସ୍ଥିତ ରହି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବାର୍ଷିକ ଉତ୍ସବର ଶୁଭାରମ୍ଭ କରିଥିଲେ। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ପରିବେଷଣ, ଅତିଥି ପରିଚୟ ପରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ କର ଏବଂ ଅନ୍ୟ ଦୁଇ ରାଜ୍ୟ ପଦାଧିକାରୀ ଶ୍ରୀଯୁକ୍ତ ନାୟକ ଓ ଶ୍ରୀଯୁକ୍ତ ଖଟେଇଙ୍କୁ ମଞ୍ଚ ଉପରେ ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀଯୁକ୍ତ ଦାସଙ୍କ ଦ୍ୱାରା ଅଙ୍ଗବସ୍ତ୍ର, ମାନପତ୍ର, ଉପହାର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ କାର୍ଯ୍ୟକାରୀ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ସଭାପତି ରାଜୀବ ଲୋଚନ ଦାସ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୂଚନା ଦେଇ ସଭା କାର୍ଯ୍ୟ ଆଗକୁ ନେଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଖଟେଇ, ଶ୍ରୀଯୁକ୍ତ ନାୟକ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀଯୁକ୍ତ ଦାସ ସାମ୍ବାଦିକତା ଗଣମାଧ୍ୟମ ଉଦ୍ୟୋଗ ମାଲିକମାନଙ୍କ ସ୍ୱାର୍ଥ ଅପେକ୍ଷା ସାଧାରଣ ଲୋକଙ୍କ ସ୍ୱର ହେବା ଉଚିତ ବୋଲି ମନ୍ତବ୍ୟ ରଖିଥିଲେ। ପରେ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପ୍ରଧାନ ସାମ୍ବାଦିକ କଲ୍ୟାଣ ଯୋଜନା ଓ ପ୍ରେସ୍ କ୍ଲବର ସାମାଜିକ କାର୍ଯ୍ୟର ପ୍ରଶଂସା କରିଥିଲେ। ସେହିପରି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ପଣ୍ଡା ଗଣମାଧ୍ୟମ ଆଜି ଗୁରୁତର ସଙ୍କଟ ଦେଇ ଗତି କରୁଛି, ତାର ସୁରକ୍ଷା ନିହାତି ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି ସୂଚିତ କରିଥିଲେ। ମୁଖ୍ୟ ବକ୍ତା ତାଙ୍କର ଚିରାଚରିତ ଶାଣିତ ବକ୍ତବ୍ୟରେ ଭାରତବର୍ଷରେ ଗଣମାଧ୍ୟମର ସ୍ଥିତି, ଅବସ୍ଥିତି ଓ ରାଜ୍ୟରେ ଏହାର ବିକଳ ପରିସ୍ଥିତିକୁ ଅତି ପ୍ରାଞ୍ଜଳ ଭାବେ ତଥ୍ୟ ଓ ପ୍ରମାଣ ସହିତ ଉପସ୍ଥାପନ କରିଥିଲେ। ଏହା ସହିତ ସରକାରଙ୍କୁ ସାମ୍ବାଦିକମାନଙ୍କ ଅନନ୍ୟ ଚାରୋଟି ନ୍ୟାଯ୍ୟ ଦାବି ମଧ୍ୟରେ ଅବସରକାଳୀନ ଭତ୍ତା, ସ୍ୱାସ୍ଥ୍ୟ ବୀମା 10 ଲକ୍ଷକୁ ବୃଦ୍ଧି, ପ୍ରେସ୍ ଏକାଡେମୀ ଗଠନ ଓ ସାମ୍ବାଦିକ ସୁରକ୍ଷା ଯୋଜନା ଲାଗୁ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟଥା ଆଗାମୀ ବର୍ଷାକାଳୀନ ବିଧାନସଭା ଅଧିବେଶନ ସମୟରେ ରାଜ୍ୟର ହଜାର ହଜାର ସାମ୍ବାଦିକ ଏକ ମିଳିତ ମଞ୍ଚରେ ଏକାଠି ହୋଇ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ସରକାରଙ୍କୁ ଚେତାବନୀ ଦେବା ସହ ସମସ୍ତ ସାମ୍ବାଦିକମାନଙ୍କୁ ଆଗାମୀ ସଂଗ୍ରାମ ପାଇଁ ପ୍ରସ୍ତୁତି ରହିବାକୁ ଆହ୍ୱାନ କରିଥିଲେ। ପରେ ପ୍ରେସ୍ କ୍ଲବର ସାମ୍ବାଦିକ ପ୍ରମୋଦ କୁମାର ସାହୁକାର, ଗଣେଶ ପାତ୍ର, ସାମାଜିକ କର୍ମୀ ଶରତ ସାହୁ, ପି ବେଣୁଗୋପାଳ, ପ୍ରମୋଦ ପ୍ରଧାନ ଓ ତୁରୁପତି ରାୟଗୁରୁଙ୍କୁ ଅଙ୍ଗବସ୍ତ୍ର, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ମହିଳା ସଂଘର ସଭାନେତ୍ରୀ ଓ ସମ୍ପାଦିକା ଅମ୍ବିକା ନାୟକ, ରୂପବତୀ ନାଲାଙ୍କ ସାମାଜିକ କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପ୍ରେସ୍ କ୍ଲବର 32 ଜଣ ସାମ୍ବାଦିକଙ୍କୁ କ୍ଲବ ତରଫରୁ ଅତିଥିମାନଙ୍କ ହାତରେ ଉପହାର ପ୍ରଦାନ କରାଯାଇଥିଲା। ସେହିପରି ସଂଘର ନୂତନ ଭାବେ ଯୋଗ ଦେଇଥିବା ସାମ୍ବାଦିକ ସୁକାନ୍ତ ସେଠୀ ଓ ହାଡ଼ିବା ଗୌଡ଼ଙ୍କୁ ରାଜ୍ୟ ସଭାପତି ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ନିମନ୍ତ୍ରିତ ଅତିଥି ଭାବେ ରାଜନେତା ରତନଲାଲ ଜୈନ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ମୁନିଖୋଲ ସରପଞ୍ଚ ପାଇକ ଜାକେକା ଉପସ୍ଥିତ ରହି ସାମ୍ବାଦିକଙ୍କୁ ଉତ୍ସାହିତ କରିଥିଲେ। ପରିଚାଳନାରେ ବରିଷ୍ଠ ସାମ୍ବାଦିକ ତଥା ସମ୍ପାଦକ ନିରଞ୍ଜନ ସାହୁ, ଚନ୍ଦ୍ରଶେଖର ପଣ୍ଡା, ସୀମାଞ୍ଚଳ ପଣ୍ଡା, ଗଣେଶ ପାତ୍ର, ନରେଶ ପାତ୍ର, କ୍ଷମାସାଗର ଦାସ, ଲାଡ଼ିଶଙ୍କର ରାଓ, ସନାତନ ନାୟକ, ଧନୁ କୁଶୁଳିଆ, ରାଜେନ୍ଦ୍ର ସାହୁ, ପ୍ରସାଦ ସାହୁକାର, ଦକ୍ଷବାର୍ତ୍ତା ରଘୁନାଥ ବେହେରା, ଅନନ୍ତ ଦୁର୍ଗା, ପ୍ରଦୀପ ମିଶ୍ର, ଆନନ୍ଦ ଟାକରି, ଜି ମୁରଲୀଶ୍ୱର ରାଓ, ବି ଆନନ୍ଦ ରାଓ, ଶିବ ନରେନ୍ଦ୍ର, ଶ୍ରୀକାନ୍ତ ବଲ୍ଲଭ ଭାଇ, ରାୟଗଡ଼ାରୁ ରାଜୀବ ପଣ୍ଡା ଓ ସନ୍ତୋଷ ପାଣିଗ୍ରାହୀ ପ୍ରମୁଖ ସାମ୍ବାଦିକ ସହାୟତା କରିଥିଲେ। ଶେଷରେ ସାମ୍ବାଦିକ ମନୋରଞ୍ଜନ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ବିଭୂତିଭୂଷଣ କର, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ।
ଆଜ୍ଞା, ଆମେ ଯେଉଁ ଦେଖୁଥିଲୁ ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫର ଆନୁକୂଲ୍ୟରେ ଯେଉଁ ମୁନିଗୁଡ଼ା ପ୍ରେସ୍ କ୍ଲବ ତରଫରୁ ଆଜି ଯେଉଁ ବାର୍ଷିକ ଉତ୍ସବ ଆୟୋଜିତ ହେଇଛି, ଆମେ ବିଭିନ୍ନ ପ୍ରକାର ସେଠି ଆଲୋଚନା ରଖୁଥିଲେ। ସାମ୍ବାଦିକମାନଙ୍କ ପ୍ରତି ସରକାରଙ୍କ ତରଫରୁ କ'ଣ କ'ଣ ସବୁ ଆମେ ଦାବି ରଖିବା ଆଗାମୀ ଦିନରେ ଗୋଟେ କାର୍ଯ୍ୟପନ୍ଥା ସ୍ଥିର ରହିଛି?
ଦେଖନ୍ତୁ, 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରାଶି, କୋଭିଡ ଜନିତ ମୃତ୍ୟୁ ରାଶି 15 ଲକ୍ଷ ଟଙ୍କା ଏବଂ 4 ଲକ୍ଷ ଟଙ୍କାର ଆକସ୍ମିକ ଦୁର୍ଘଟଣା ରାଶି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ। କିନ୍ତୁ ଯଦି ଆମେ ସମଗ୍ର ଭାରତବର୍ଷର ଦୃଶ୍ୟପଟରେ ସାମ୍ବାଦିକମାନେ ଯେଉଁ ସୁବିଧା ଓଡ଼ିଶାରେ ପାଉଛନ୍ତି ତାକୁ ଯଦି ବିଚାର କରିବା, ତାହେଲେ ଏଇ ଯେଉଁ ସୁବିଧା ସୁଯୋଗ ଓଡ଼ିଶାର ସାମ୍ବାଦିକମାନେ ପାଉଛନ୍ତି ତାହା ଅତି ନଗଣ୍ୟ। କାରଣ ଭାରତବର୍ଷର ବର୍ତ୍ତମାନ ସୁଦ୍ଧା 17ଟି ରାଜ୍ୟ 5ରୁ 25,000 ଟଙ୍କା ପର୍ଯ୍ୟନ୍ତ ମାସିକ ଅବସରକାଳୀନ ଭତ୍ତା ସାମ୍ବାଦିକମାନଙ୍କୁ ଦେଉଛନ୍ତି। ଠିକ୍ ସେଇଭଳି ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ମହାରାଷ୍ଟ୍ର, ଛତିଶଗଡ଼ ଠାରୁ ଅନ୍ୟାନ୍ୟ ରାଜ୍ୟମାନେ ସେ ପଦକ୍ଷେପ ନେଇସାରିଛନ୍ତି। ସାମ୍ବାଦିକମାନଙ୍କର ବୃତ୍ତିକୁ ସୁରକ୍ଷା ଯୋଗାଇ ଦେବା ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିଛନ୍ତି। ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଅଛି। ଏଭଳି ଭାବରେ ଯେଉଁ ଆକ୍ରିଡିଟେଡ୍ କଥା ଉଠୁଛି, ଅଧିସ୍ୱୀକୃତି ସାମ୍ବାଦିକ କଥା, ସିଏ ମଧ୍ୟ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ 3000, 4000, 5000 ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ଅଧିସ୍ୱୀକୃତି ଦିଆଯାଇଛି, ଓଡ଼ିଶାରେ ମାତ୍ର 313 ଜଣ ସାମ୍ବାଦିକଙ୍କୁ ଅଧିସ୍ୱୀକୃତି ପ୍ରଦାନ କରାଯାଇଛି। ତେଣୁ ଏହିସବୁ କ୍ଷେତ୍ରରେ ଯେଉଁ ଅସାମଞ୍ଜସ୍ୟତା ଅଛି, ସେସବୁକୁ ନେଇ ଉତ୍କଳ ସାମ୍ବାଦିକ ସଂଘ ସାରା ରାଜ୍ୟରେ ତା ସଂଗଠନକୁ ସୁଦୃଢ଼ କରୁଛି ଏବଂ ସରକାରଙ୍କ ପାଖରେ ଉପଯୁକ୍ତ ଭାବେ ଦାବି ଉପସ୍ଥାପନ କରିବା ପାଇଁ ତାର କ୍ରିୟାନ୍ୱୟନ ଜାରି ରଖିଛି। ଯେଭଳି ଭାବରେ ସ୍ୱାସ୍ଥ୍ୟ ବୀମା ରାଶି ଯଦି ସାଧାରଣ ଲୋକଙ୍କ ପାଇଁ 5 ଆଉ 10 ଲକ୍ଷର ପ୍ରାବଧାନ ରହୁଛି, ତାହେଲେ ସାମ୍ବାଦିକମାନଙ୍କ ପାଇଁ କାହିଁ 10 ଲକ୍ଷ ନ ରହିବ? ତେଣୁ ସାମ୍ବାଦିକ ପାଇଁ ଅନ୍ୟୁନ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରାଶି, ସାମ୍ବାଦିକଙ୍କ ବୃତ୍ତିକୁ ପରିପୁଷ୍ଟ କରିବା ପାଇଁ ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା ଦେବା ପାଇଁ, ଅର୍ଥନୈତିକ ସ୍ୱାଧୀନତା ଦେବା ପାଇଁ ତାଙ୍କୁ ଅବସରକାଳୀନ ଭତ୍ତା ଅତି କମ୍ରେ 10,000 ଟଙ୍କାର ଅବସରକାଳୀନ ଭତ୍ତା ମାସିକ ଏବଂ ପ୍ରେସ୍ ଏକାଡେମୀ ଗଠନ, ଏଇଭଳି ଦାବିଗୁଡ଼ିକୁ ଆଗାମୀ ଦିନରେ ଦୃଢ଼ ଭାବରେ ଉପସ୍ଥାପନ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆମେ ପ୍ରସ୍ତୁତ ହେଉଛୁ। ସେହି କ୍ରମରେ ମୁନିଗୁଡ଼ା ପ୍ରେସ୍ କ୍ଲବ ରାଜ୍ୟର ଅନ୍ୟତମ ପୁରାତନ ପ୍ରେସ୍ କ୍ଲବ ଏବଂ ଆମ କ୍ଲବର ଗୋଟେ ଅଧିସ୍ୱୀକୃତିପ୍ରାପ୍ତ କ୍ଲବ। ସେ କ୍ଲବର ଏକ ବୈଠକ, ସାଙ୍ଗଠନିକ ବୈଠକ ଥିଲା 17ତମ ବାର୍ଷିକ ଉତ୍ସବ ଅବସରରେ। ଆମେ ଆହ୍ୱାନ ମଧ୍ୟ ମାଟିରୁ ଦେଇଛୁ ଯେ ଆଗାମୀ ଦିନରେ ନିଜକୁ ସମସ୍ତେ ପ୍ରସ୍ତୁତ ରଖିବା। ସମଗ୍ର ରାଜ୍ୟରେ ବୁଲି ବୁଲି ମଧ୍ୟ ଆହ୍ୱାନ ଆମେ ଦେଉଛୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବି ପ୍ରତି ସଚେତନ ନୁହନ୍ତି, ଦାବି ପ୍ରତି ଯଥାର୍ଥ ଉପଯୁକ୍ତ ଭାବେ ନଜର ନ ଦିଅନ୍ତି, ପୂରଣ କରିବାରେ ବିଫଳ ହୁଅନ୍ତି, ତାହେଲେ ଏଇ ବର୍ଷ ଶେଷ ସୁଦ୍ଧା ଯେଉଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନ ସମୟରେ ରାଜ୍ୟ ରାସ୍ତାରେ ଦୃଢ଼ ଏବଂ ବ୍ୟାପକ ଆନ୍ଦୋଳନ ପାଇଁ ଉତ୍କଳ ସାମ୍ବାଦିକ ସଂଘ ଅନ୍ୟ 10 ଗୋଟି ସାମ୍ବାଦିକ ସଂଘ ସହିତ ମିଶି ମିଳିତ ଭାବରେ ଏକ ଆନ୍ଦୋଳନ।
ହଁ ଆଜ୍ଞା, ଆମେ ଯେଉଁ ଦେଖୁଛୁ ଆଜି ପ୍ରେସ୍ କ୍ଲବର 17ତମ ବାର୍ଷିକ ଉତ୍ସବ ହେଇଛି, କ'ଣ କହିବେ? କେମିତି କ'ଣ ଆୟୋଜନ କରାଯାଇଥିଲା? ଏଇ ଆଗାମୀ ଦିନରେ କ'ଣ ପ୍ରେସ୍ କ୍ଲବ କ'ଣ ରଣନୀତି ରଖିଛି?
ବର୍ତ୍ତମାନ ଆଜି 17ତମ ବାର୍ଷିକ ଉତ୍ସବ ସବୁ ବର୍ଷ କରାହେଉଛି। ଏଥର 17ତମ ବାର୍ଷିକ ଉତ୍ସବ ଆମର ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଜଗନ୍ନାଥ ସାରିକାଙ୍କୁ ମୁଖ୍ୟ ଅତିଥି ରୂପରେ ଡାକିଥିଲା। ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି କରଙ୍କୁ ଡାକିଥିଲା, ସାଧାରଣ ସମ୍ପାଦକ ମହେନ୍ଦ୍ର ପଣ୍ଡା ଡାକିଥିଲା। ଆମେ ତାଙ୍କ ପାଖରେ ଦାବି ରଖିଥିଲୁ, ଆମର ବିଭିନ୍ନ ସମସ୍ୟା ଯାହା ଅଛି ପ୍ରେସ୍ କ୍ଲବ ସଦସ୍ୟମାନଙ୍କର, ଆମର ସ୍ୱାସ୍ଥ୍ୟ ବୀମା ହେଉ କିମ୍ବା ପେନସନ୍ ଲାଗୁ କରିବା ହେଉ, ବସ୍ ଟିକେଟ୍ ହେଉ କି ଯାହା ହେଉ, ଯାତାୟାତ ଖର୍ଚ୍ଚ ଯିବା ପାଇଁ ସେମାନଙ୍କ ପାଇଁ ଦାବି ରଖିଥିଲୁ। ସେମାନେ ଆଗାମୀ ଦିନରେ ଏସବୁ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପିତ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ଛଡ଼ା ଆମେ ଆମର ପ୍ରେସ୍ କ୍ଲବର ଗୋଟେ ନିଜସ୍ୱ ଘର ନଥିଲା, ସେ ଘର କେମିତି ହେବ କ'ଣ ବୋଲି ମନ୍ତ୍ରୀଙ୍କ ପାଖରେ ଆମେ କିଛି ଆର୍ଥିକ ସାହାଯ୍ୟ ପାଇଁ ଦାବି ଉପସ୍ଥାପନ କରିଥିଲୁ।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।